ନୂଆପଡ଼ା ତହସିଲରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଦିବ୍ୟାଙ୍ଗ ଜଗଦୀଶ ଚୌହାନଙ୍କର ମୃତ୍ୟୁ ହୋଇଯାଇଛି। ଏ ଘଟଣାରେ ନୂଆପଡ଼ା ତହସିଲଦାର ଦେବେନ୍ଦ୍ର ରାଉତଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ବିରୋଧରେ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ନିଜ ଜମି ବିକ୍ରି କରିବା ପାଇଁ ଦିବ୍ୟାଙ୍ଗ ଜଗଦୀଶ ବାରମ୍ବାର ସଦର ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ହେଲେ ତହସିଲଦାର ତାଙ୍କୁ ନିଜ ଜମି ବିକ୍ରି କରିବା ପାଇଁ ଅନୁମତି ଦେଇନଥିଲେ। ଅସହାୟ ହୋଇ ଜଗଦୀଶ ଗତ ଗୁରୁବାର ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଗୁରୁତର ଜଗଦୀଶଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତ୍ରିରେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଛି। ଏନେଇ ଗାଁକୁ ମୃତଦେହ ଅଣାଯାଇଛି। ସେପଟେ ଜଗଦୀଶଙ୍କର ମୃତ୍ୟୁ ଖବର ପାଇ Nuapada police scientific team, dog squad ନେଇ ତହସିଲଦାର ଅଫିସରେ ତଦନ୍ତ କରିଥିଲେ। ଅନ୍ୟପଟେ ଗ୍ରାମବାସୀ ପରିବାର ଲୋକ କ୍ଷତିପୂରଣ ଦାବି ନ ହେବା ପର୍ଯ୍ୟନ୍ତ ଅନ୍ତିମ ସଂସ୍କାର କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ପରେ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଜଗଦୀଶଙ୍କର ସ୍ତ୍ରୀଙ୍କୁ ଆରଏମ୍ଆରସିରେ ଚାକିରି, ପିଲାଙ୍କର ପାଠପଢ଼ା ପାଇଁ ସହାୟତା ଦେବା ସହିତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ଜଗଦୀଶ ଚୌହାନଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ ଭାବନ୍ତୁ, ଆତ୍ମାହୁତି ପରେ ଇଏ କାର୍ଯ୍ୟାନୁଷ୍ଠାନର ଚିତ୍ର ସାମ୍ନାକୁ ଆସୁଛି। ଦିବ୍ୟାଙ୍ଗଙ୍କର ଜୀବନ ଚାଲିଯାଇଛି। ବିଶେଷ ଭାବରେ ଜୀବନ ଚାଲିଯିବା ପରେ ଆରମ୍ଭ ହୋଇଛି ତନାଘନା। ନୂଆପଡ଼ା ସଦର ତହସିଲଦାରଙ୍କୁ ନିଲମ୍ବିତ କରାଯାଇଛି। ବିଶେଷ ଭାବରେ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ବେଶ ଚର୍ଚ୍ଚା ସାଉଟିଛି। ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଜମି ବିକ୍ରି ଅନୁମତି ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଦିବ୍ୟାଙ୍ଗ ଏବଂ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଛି। ତେବେ କଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା? ଯେତେବେଳେ ଜମି ବିକ୍ରି କରିବା ପାଇଁ ସେ କହିଥିଲେ, କାହିଁକି ତାଙ୍କ କଥାକୁ ଶୁଣାଯାଇନଥିଲା?
ହଁ ସୌମ୍ୟ, ଦେଖନ୍ତୁ, ଯେ ଜଗଦୀଶ ଚୌହାନ ରହିଛନ୍ତି, ସେ ଏକ ଲୁନା କିଣିଥିଲେ। ଟଙ୍କା ପରିଶୋଧ କରିବା ପାଇଁ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀ ପାଖକୁ ବାରମ୍ବାର କୁହାଯାଉଥିଲା। ଫାଇନାନ୍ସ କମ୍ପାନୀ ତାଙ୍କୁ ବାଧ୍ୟ କରୁଥିଲେ କି ଶୀଘ୍ର ଋଣ ପରିଶୋଧ କର। ସେ ତାଙ୍କର ଟଙ୍କା ପରିଶୋଧ କରିବାକୁ ଯାଇ ଜଗଦୀଶ ତାଙ୍କ ଜମି ବିକ୍ରି କରିବାକୁ ଚାହୁଁଥିଲେ। ବର୍ଷେ ହେଲା ଏଥିପାଇଁ ସେ ତହସିଲଦାରଙ୍କୁ ଅନୁମତି ମାଗୁଥିଲେ। ହେଲେ ପ୍ରଶାସନିକ ଅଧିକାରୀ ମାନେ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବାରୁ ସେ ଅତିଷ୍ଠ ହୋଇ ଶେଷରେ ଗୁରୁବାର ଦିନ ସେ ଚରମ ପଦକ୍ଷେପ ନେଇଛନ୍ତି। ତହସିଲ ଅଫିସ ପରିସରରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କ ଶରୀର ପ୍ରାୟ 80 ଭାଗ ପୋଡି ଯାଇଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତରିତ କରିଥିଲେ। ହେଲେ ସେଦିନ ରାତିରେ ହିଁ ତାଙ୍କର ଜଗଦୀଶଙ୍କର ମୃତ୍ୟୁ ଘଟିଥିଲା। ତ ଇଏ ନିଶ୍ଚୟ ଅବହେଳା ଯୋଗୁଁ ହେଇଛି ବୋଲି ଯାହା ଦେବେନ୍ଦ୍ର ରାଉତ ଯିଏ ଅଛନ୍ତି ତହସିଲଦାର, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତାଙ୍କ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ହାଜିର ହେବା ପାଇଁ ତାଙ୍କୁ କମିଶନର ନୋଟିସ କରିଛନ୍ତି।
ଓକେ, ତେବେ ବିଭୁଦତ୍ତ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତହସିଲଦାର ଏ ବାବଦରେ କିଛି କହିଛନ୍ତି କି? ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ହଁ ତମେ ଦେଖନ୍ତୁ, ଆମେ ତହସିଲଦାର ସାଙ୍ଗରେ ଯେତେବେଳେ ଘଟଣା ଘଟିଥିଲା, ସେ ତାଙ୍କ ଗାଡିରେ ହିଁ ତାଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ। କିନ୍ତୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତାଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଆମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଓକେ, ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ, ଯେଉଁ କଥା କହୁଥିଲେ କି ଜମି ବିକ୍ରି ଅନୁମତି ନ ମିଳିବାରୁ ଆତ୍ମହତ୍ୟା କରି ଜୀବନ ହାରିଛନ୍ତି ଦିବ୍ୟାଙ୍ଗ ଜଗଦୀଶ ଚୌହାନ। ଜୀବନ ଯିବା ପରେ ତନାଘନା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି। ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବରେ ଆତ୍ମହତ୍ୟା ପରେ ହିଁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ନେଇ ପ୍ରଶ୍ନ ଆସୁଛି। ଜୀବନ ଥିଲାବେଳେ ଯେତେବେଳେ ତାଙ୍କର କଥା ତହସିଲଦାର ଶୁଣି ନାହାନ୍ତି, ଜୀବନ ଚାଲିଯିବା ପରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା କରାଯାଉଛି।